ଫାଷ୍ଟଲି ମୁଁ ଏଠି ଗୋଟେ କଦଳୀ ନେଇଛି। ତ ଆପଣ ପିଲାର ଇଏ ଅନୁସାରେ ଛୋଟ କିମ୍ବା ବଡ଼ ନେଇପାରିବେ। ମୁଁ ଆକୁ ଦୁଇ ପିସ୍ କରିଦେଉଛି। ଫାଷ୍ଟ ଆପଣ ଦୁଇ ପ୍ରକାର ତାକୁ କରିକି ଦେଇପାରିବେ। ଆକୁ ଷ୍ଟିମ୍ କରିକି ଦେଇପାରିବେ, ନଚେତ୍ ଖାଲି ବି ଦେଇପାରିବେ। ଯଦି ପିଲାକୁ ଆପଣଙ୍କର ଥଣ୍ଡା ଫଣ୍ଡା କିଛି ହେଉନଥିବ, ତାହେଲେ ଆପଣ ଖାଲି ବି ଦେଇପାରିବେ। ଆଉ ମୁଁ ତ ଖାଲି ବି ଦିଏ। ଆଉ ଏଇଟା ମୁଁ ଦେଖାଉଛି ଆପଣମାନେ କି ଯଦି ପିଲା ଟିକେ ଛୋଟ ଅଛନ୍ତି, ମାନେ ବିଲୋ 1 ଇୟର୍ ଅଛନ୍ତି, ତ ଆପଣ ଟିକେ ଷ୍ଟିମ୍ କରିକି ଦେଇଦେବେ। ଏମିତି ଗୋଟେ ଡିସ୍ରେ ଟିକେ ପାଣି ବସେଇଦେବେ, ତାକୁ ଗିନାରେ ରଖିଦେଇ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବେ, ସିଏ ଅଟୋମେଟିକ୍ ସେଇଟା ଷ୍ଟିମ୍ ହେଇଯିବ। ଆଉ ଫ୍ରୁଟ୍ସଟା ଡାଇରେକ୍ଟ ପାଣିରେ ପକାଇବା ଠାରୁ ତାକୁ ଷ୍ଟିମ୍ କରିକି ଦେବାଟା ବହୁତ ଭଲ। ଆଉ ସେଟା ଦେଖନ୍ତୁ, ମୋର ଯେଉଁ ଷ୍ଟିମ୍ ବାଲା ବାନାନା, ଏଇଟା ହେଉଛି ବିନା ଷ୍ଟିମ୍ ବାଲାଟା। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇଟା ବି ଦେଇପାରିବେ ପିଲାଙ୍କୁ। ଆଉ ବାନାନାଟା ପିଲାଙ୍କ ପାଇଁ ବହୁତ ଭଲ, ଏଥିରେ ଭରପୁର ମାତ୍ରାରେ ପୋଟାସିୟମ୍ ଥାଏ। ତ ଆପଣ ବହୁତ ମାନେ ଫାଷ୍ଟ ଯଦି ହେଲ୍ଦି ଫୁଡ଼୍ କେଉଁଟାକୁ କୁହାଯିବ, ଆଉ ଏଇଟା ଆମର ବାନାନା। ଆଉ ଆପଣ ଚାରିଟା ଫ୍ରୁଟ୍ସ ମେନଲି ଦିଅନ୍ତି ପିଲାଙ୍କୁ ବେଶୀ କରି, ଆପଣ ମାନେ ବେଶୀ ଇମ୍ପୋର୍ଟାଣ୍ଟ, ଯେମିତି ବାନାନା ହେଇଗଲା, ଆଉ ଗୋଟେ ପିଅର, ଆଉ ଗୋଟେ ଆପେଲ୍, ଆଉ ଗୋଟେ ପପାୟା। ଏ ଚାରିଟା ଫ୍ରୁଟ୍ ହେଉଛି ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ପିଅରଟା, ଯେଉଁଟାକି ନାସପାତି ବୋଲି କୁହାଯାଏ। ପିଜୁଳି ଭଳିକା ଦେଖିବାକୁ, କିନ୍ତୁ ପିଜୁଳି ନୁହଁ। ଆଉ ଏଇଟା ମଝି ମାନେ ତା ଚୋପା ଛଡ଼େଇ ଦେବେ, ମଝିରୁ ତାର ଯେଉଁ ମଞ୍ଜି ଫଞ୍ଜି, ସେ ମଞ୍ଜି ତ ବିଶେଷ ନଥାଏ। ଏଇଟା ଆପେଲ୍ ଟାଇପ୍ର ଯେମିତିକା ସେମିତିକା। ଆଉ ଖାଇବାକୁ ବହୁତ ଟେଷ୍ଟି ବି, ମାନେ କଞ୍ଚା ବି ଆମେ ମାନେ ପୁରା ମିଠା ଲାଗେ ଖାଇବା ପାଇଁ। ଆଉ ବେଶୀ କରି ଏଇଟା ସମର୍ ସିଜିନ୍ରେ ହିଁ ବହୁତ ମିଳେ। ଆଉ ଏବେ ତ ସବୁ ଦୋକାନମାନଙ୍କରେ, ମାନେ ଯେଉଁ କୋଲ୍ଡ ଷ୍ଟୋରରେ ବି ରଖିଲେଣି, ସବୁ ସିଜିନ୍ରେ ମିଳୁଛି। ସେମିତି କିଛି ତା'ର ସ୍ପେସିଫିକ୍ ସିଜିନ୍ରେ ଏମିତି ମିଳୁଛି ବୋଲିକି ନାହିଁ, ସବୁ ସିଜିନ୍ରେ ମିଳୁଛି। ବାକି ଏଇଟା ସମର୍ ସିଜିନ୍ରେ ବେଶୀ ଟିକେ ମିଳେ। ଆଉ ଆପଣ ଚାହିଁଲେ ଫୁଟେଇକି ବି ଦେଇପାରିବେ, କିନ୍ତୁ ଫୁଟେଇକି ଦେଲେ କ'ଣ ହୁଏ କି ଫ୍ରୁଟ୍ସର ଟିକେ ନ୍ୟୁଟ୍ରିସନ୍ କମିଯାଏ। ତ ସେଥିଲାଗି ଆପଣ ତାକୁ କ'ଣ କରିବେ ନା, ଏମିତି ଗୋଟେ ବାଉଲରେ ତାକୁ ଫାଷ୍ଟ ଷ୍ଟିମ୍ ମାରିଦେବେ, ଷ୍ଟିମ୍ କରିକି ତାକୁ ଦେଇପାରିବେ। ଆଉ ଏଇଟା ବି ବହୁତ ଭଲ ପିଲାଙ୍କ ପାଇଁ ଖାଇବା ପାଇଁ, ଆଉ ଏଇଟା ବି ବହୁତ ଶୀଘ୍ର ହଜମ କରେ। ଆଉ ଏଇଟା ହେଉଛି ଷ୍ଟ୍ରବେରୀ। ଷ୍ଟ୍ରବେରୀଟା ଆପଣ 1 ଇୟର୍ ହେଲା ପରେ ଦେବେ। ଷ୍ଟ୍ରବେରୀ ସେକ୍ ବନେଇକି ଦେଇପାରିବେ। ଏଟାକୁ ଫାଷ୍ଟ ଆପଣ ଷ୍ଟିମ୍ କରିପାରିବେ, ବିନା ଷ୍ଟିମ୍ କରିକି ବି ଦେଇପାରିବେ। ଷ୍ଟିମ୍ କଲେ ମାନେ ଏଇଟା ବହୁତ ଶୀଘ୍ର ସଫ୍ଟ ହେଇଯାଏ, ଆଉ ଷ୍ଟିମ୍ ନ କରିକି ଦେଲେ ବି ଚଳିବ। ଆଉ ସେମିତି କିଛି ନାହିଁ, ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ, କାଟିକି ଆପଣ ଦେଇପାରିବେ। କିନ୍ତୁ ମୁଁ ହଁ କହି ରଖୁଛି, ଆପଣମାନେ କେବେ ବି 6 ମନ୍ଥର ବିଲୋ ପିଲାଙ୍କୁ ପୋରିଜ୍ କିମ୍ବା କୌଣସି ଫ୍ରୁଟ୍ସ ଦେବେନି। ତାକୁ ଓନ୍ଲି ମାନେ ବ୍ରେଷ୍ଟ ମିଲ୍କ ୟା ଫର୍ମୁଲା ମିଲ୍କ ଯାହା ବି ନେଉଥିବେ, ସେଇଆ ହିଁ ଦେବେ, ପାଣି ପର୍ଯ୍ୟନ୍ତ ବି ଦେବେ ନାହିଁ। ଆଉ ଯେତେବେଳେ ପିଲା ଫାଷ୍ଟ ଫାଷ୍ଟ ଖାଇବା ଷ୍ଟାର୍ଟ କରିବ, ଇନିସିଆଲ୍ ଏଜ୍ରେ ଯେତେବେଳେ ପିଲା ଫାଷ୍ଟ ଷ୍ଟାର୍ଟ କରିବ, ତ ସେତେବେଳେ ଆପଣ ଫ୍ରୁଟ୍ସ ପୋରିଜ୍ ତାଙ୍କୁ ବନେଇକି ଦେଇପାରିବେ। ଆଉ ଫ୍ରୁଟ୍ସ ପୋରିଜ୍ ବହୁତ ଭଲ ହେଇଥାଏ। ଏଠି ମୁଁ ଷ୍ଟ୍ରବେରୀ ନେଇଛି। ଷ୍ଟ୍ରବେରୀର ମୁଁ ତାକୁ ଗୋଟେ ଫାଷ୍ଟ ତାକୁ ଷ୍ଟିମ୍ କରିଦେଲି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଡେଟ୍ସଟାକୁ ପାଣିରେ ଭିଜେଇବା ପାଇଁ। ଆପଣ ତାକୁ ଟିକେ ଗରମ ପାଣିରେ ବି ଆଗୁଆ ଟିକେ ଭିଜେଇ ପାରିବେ, ଭିଜେଇଲେ ବହୁତ ଭଲ। ଆଉ ଏଠି ମୁଁ ନେଇଛି ଫର୍ମୁଲା ମିଲ୍କ ନେଇଛି। ଆଉ ଆପଣ ଚାହିଁଲେ ବି ଯଦି ପିଲା 1 ଇୟର୍ରୁ ଏବଭ୍ କାଉ ମିଲ୍କ ଦେଉଛନ୍ତି, ତ କାଉ ମିଲ୍କ ବି ଦେଇପାରିବେ, ନଚେତ୍ ଫର୍ମୁଲା ମିଲ୍କ ବି ଦେଇପାରିବେ। ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିକି ତାକୁ କ'ଣ କରିବେ ନା, ତାକୁ ଗୋଟେ ଛଣାରେ ଛାଣିଦେବେ। ଛାଣିଦେବାର କାରଣଟା ଏଇଆ ଯେ ମାନେ ଆମେ ଯେଉଁ ଡେଟ୍ସଟା ନେଲେ, ଡେଟ୍ସରେ ଲମ୍ପସ୍ ରହିଥିବ, ଯେଉଁଟାକି ପିଲାର ତଣ୍ଟିରେ ଲାଖିବ। ତ ତେଣୁକରି ତାକୁ ଟିକେ ଛାଣି ନେବାଟା ବହୁତ ବେଟର୍ ହେବ। ଆଉ ଏଇଟା ବି ଆପଣ ଦେଇପାରିବେ। ଆଉ କିନ୍ତୁ ଇନିସିଆଲ୍ ଏଜ୍ରେ ଆପଣ ଯେଉଁ ଦେବେ ନାହିଁ ଷ୍ଟ୍ରବେରୀ। ଷ୍ଟ୍ରବେରୀଟା ଫାଷ୍ଟ ଆପଣ ଆପେଲ୍ ଆଉ ବାନାନା ଏସବୁକୁ ଦେଇସାରିଲା ପରେ ତାପରେ ଆପଣ ଷ୍ଟ୍ରବେରୀକି ଦେବେ। ଏଠି ମୁଁ ନେଇଛି ଗୋଟେ ଆପେଲ୍ ନେଇଛି। ଆପେଲ୍ ତ ଗୋଟେ ହୋଲ୍ ଫୁଡ଼୍ ବୋଲି କୁହାଯାଏ। ଆଉ ଏଟାକୁ ଆପଣ ଷ୍ଟିମ୍ କରିକି ଦେଇପାରିବେ। ଆଉ ପିଲା ଯେତେବେଳେ ମାନେ ଫାଷ୍ଟ 2-3 ମାସ ଦେଲା ପରେ ଆପଣ ଷ୍ଟିମ୍ କରିବା ବନ୍ଦ କରିବେ, ଧୀରେ ଧୀରେ ଷ୍ଟିମ୍ କରିବା ବି ବନ୍ଦ କରିବେ। ଆଉ ଷ୍ଟିମ୍ କରିବା ପାଇଁ ଏବେ ତ ବହୁତ ଗୁଡ଼ିଏ ଷ୍ଟିମର୍ ବି ଆସିଯାଉଛି। ତ ଏଠି ମୁଁ ଗୋଟେ ପ୍ରକାର ଷ୍ଟିମର୍ ବି ନେଇଛି। ଏଇଟା ଆମର ଇଡ଼ଲି ମାନେ ଯେଉଁ ଢୋକଲା ଷ୍ଟିମର୍। ତ ଆପଣମାନଙ୍କ ପାଖରେ ବି ଏମିତି ଯେଉଁଠି ଛୋଟ ବଡ଼ ଷ୍ଟିମର୍ ବି ଏବେ ମିଳିଲାଣି ଆଭେଲେବୁଲ୍, ଅନଲାଇନ୍ରେ ବହୁତ ଗୁଡ଼ିଏ ଷ୍ଟିମର୍ ଆଭେଲେବୁଲ୍ ଅଛି। ତ ଆପଣଙ୍କୁ ଯେଉଁଟା ସୁବିଧା ହେବ, ସେମିତିଆ ଷ୍ଟିମର୍ ଚାହିଁଲେ କିଣିପାରିବେ, ନଚେତ୍ କିଛି ନାହିଁ, ଖାଲି ଆପଣ ଗୋଟେ କଢ଼େଇରେ ପାଣି ବସାଇ ଦେଇପାରିବେ, ତା ଦେହରେ ଗୋଟେ ଷ୍ଟାଣ୍ଡ ଥୋଇକି ସେଥିରେ ଗିନାରେ ଆପଣ ଫ୍ରୁଟ୍ସ ରଖିଦେଇକି ଢଙ୍କଣା ଘୋଡ଼େଇ ଦେବେ, ସେ ଦେଖିବେ ସିଏ ବି ଷ୍ଟିମ୍ ହେଇଯିବ। ତ ବହୁତ ବଢ଼ିଆ ସେ ଷ୍ଟିମ୍ ହେଇଯିବ। ତେଣୁକରି ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆମେ ତ ମାନେ ଇଣ୍ଡିଆ ମାନେ ଆମେ ତ ମାନେ ଯୁଗାଡ଼ କରିବାରେ ବହୁତ ଇଏ, ତ ଆପଣ ଯୁଗାଡ଼ ବାଲା ବି କରିପାରିବେ, କିମ୍ବା ଯଦି କିଣିବାକୁ ଚାହୁଁଛନ୍ତି ଆପଣ କିଣି ବି ପାରିବେ।
ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ। କିନ୍ତୁ ବେସିକାଲି ଆପଣ ଷ୍ଟିମ୍ କରିକି ଦେବେ, ଯେମିତିକି ମାନେ ପାଣିରେ ଡାଇରେକ୍ଟ ତାକୁ ନ ଫୁଟେଇବା। ବେଳେବେଳେ ମୁଁ ଦେଖିଛି ଆମର ଆପେଲକୁ ଇଏକୁ ମାନେ ପ୍ରେସର୍ କୁକର୍ରେ ବି ସିଟି ଲଗେଇ ଦିଅନ୍ତି। ତ ସେମିତି କରିବେନି। କରିଲେ ଆମେ ଭାବୁଛନ୍ତି ଯେ ଆମେ ଫ୍ରୁଟ୍ସ ଦେଉଛନ୍ତି, କିନ୍ତୁ ଫ୍ରୁଟ୍ସର ନ୍ୟୁଟ୍ରିସନ୍ ଆଉ କିଛି ବଞ୍ଚି ନଥିବ। ତ ସେଥିଲାଗି ଆପଣ ତାକୁ ଏମିତି ଷ୍ଟିମ୍ କରିକି ଦେବେ। ତ ନେକ୍ସଟ ମୁଁ ନେଇଛି ପପାୟା ନେଇଛି। ପପାୟା ହେଉଛି, ପପାୟା ଯେତେବେଳେ ଆପଣ ନେଉଛନ୍ତି, ତା'ର ଯେଉଁ ଉପରର ଏଇ ଯେଉଁ ଅଂଶଟାକୁ ଏଟାକୁ ଚାମଚରେ କାଢ଼ିଦେବେ। ଏଇଟା ପିଲାଙ୍କର ପାଇଁ ଏତେ ଭଲ ନୁହଁ ପେଟ ପାଇଁ। ତ ଏଟାକୁ ଫାଷ୍ଟ କାଢ଼ି ନେବେ, ବଢ଼ିଆ ସେ ସଫା କରିନେବେ, ତା ଚୋପାକୁ ଛଡ଼େଇ ଦେବେ। ଚୋପା ଛଡ଼େଇକି ତାକୁ ଏଟାକୁ ଆପଣ ଗରମ ନ କରିକି ଦେବେ, ବହୁତ ଭଲ। ଗରମ କରିକି ଦେବା କିଛି ଦରକାର ନାହିଁ। ଆପଣ ଏଇଟା ମିଠା ବି ହେଇଥାଏ। ଆଉ ଯଦି ଆପଣଙ୍କ ପାଖରେ ଫ୍ରୁଟ୍ ଫିଡ଼ର୍ ଅଛି, ସେଥିରେ ବି ଟିକେ ଟିକେ ଖଣ୍ଡେ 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 ଖଣ୍ଡେ, ପିଲା ଯେତେବେଳେ ଜଷ୍ଟ ଦାନ୍ତ ଉଠିବା ଷ୍ଟାର୍ଟ ହେଉଥିବ, ତାଙ୍କର ମାଢ଼ି ଗୁଡ଼ାକ ମାନେ ଏମିତି ଇଏ ହୁଏ, ତ ସେତେବେଳେ ବି ଦେଇପାରିବେ। ଖାଲି ଏମିତି ଧରିକି ଲମ୍ବା କରିକି କାଟିକି ବି ଦେଇପାରିବେ। ନଚେତ୍ ତାକୁ ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଥିବ, ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିକି ଦେଇପାରିବେ। ନଚେତ୍ ଆପଣ ତାକୁ ଏମିତି ହାତରେ ଚକଟିକି ଛଣାରେ ଛାଣିକି ଦେଇପାରିବେ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଦେଇପାରିବେ। ଆପଣଙ୍କୁ ଯେଉଁଠି ଯେମିତି ସୁବିଧା ହେବ, ସେମିତି ବନେଇକି ଦେଇପାରିବେ। ଆପଣ ଆ ସାଙ୍ଗରେ ଚାହିଁଲେ ବି ଫର୍ମୁଲା ମିଲ୍କ ମିଶାଇ ପାରିବେ କିମ୍ବା ଖାଲି ବି ଦେଇପାରିବେ। ପପାୟା ସାଙ୍ଗରେ ବି ମିଲ୍କ ମିଶାଇକି ଦିଅନ୍ତି, ତାକୁ ସେକ୍ ବନେଇକି ଦିଅନ୍ତି, ତା ଦେହରେ ଡେଟ୍ସ ପକେଇକି କିମ୍ବା ଡ୍ରାଏ ଫ୍ରୁଟ୍ସ ଅନ୍ୟ କିଛି ପକେଇକି। କିନ୍ତୁ ଆମେ ଯେତେବେଳେ ପିଲାଙ୍କୁ ଫାଷ୍ଟ ପୋରିଜ୍ ଦେଉଛନ୍ତି ନା, ଆମେ ଟ୍ରାଏ କରିବା କି ପିଲାଟା ଖାଲି ପିଉ। ଆଉ ସବୁବେଳେ ଟ୍ରାଏ କରିବେ ସିଙ୍ଗିଲ୍ ସିଙ୍ଗିଲ୍ ଫ୍ରୁଟ୍ସ ଦେବା ପାଇଁ, ମାନେ ସବୁ ଫ୍ରୁଟ୍ସକୁ ଏକାଥରେ ମିଶାଇ ଦେଇକି ପିଲାଙ୍କୁ ଦେବେନି। ସେଥିରେ କ'ଣ ହୁଏ, ଆଉ ପିଲାର କେଉଁଟାରେ ଆଲର୍ଜି ହେଉଛି ଆପଣ ଜାଣିପାରିବେନି। ଗୋଟେ ଗୋଟେ ଫ୍ରୁଟ୍ସ ବି ପିଲାଙ୍କର ଆଲର୍ଜି ହୁଏ, ତ ସେତେବେଳେ ଆପଣ ଜାଣିପାରିବେନି ଯେ କେଉଁ ଫ୍ରୁଟ୍ସଟା ମୋ ପିଲା ପାଇଁ ଭଲ, କେଉଁଟା ଖରାପ ବୋଲିକି। ତ ଆପଣ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ତ ଗୋଟେ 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 ଫ୍ରୁଟ୍ସକୁ ଫାଷ୍ଟ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ସେ ଖାଇବା ଷ୍ଟାର୍ଟ କଲା ପରେ ଅଟୋମେଟିକ୍ ଯେତେବେଳେ ପିଲାଟା 6 ମାସ କିମ୍ବା 7, 6-7 ମାସ ଖାଇଲା ପରେ, ଗୋଟେ ମାନେ ସବୁ ଫ୍ରୁଟ୍ସର ଜାଣିଗଲା ପରେ, ତାପରେ ଆପଣ ଧୀରେ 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 ଆପଣ ଆପଣଙ୍କ ହିସାବରେ ତାଙ୍କୁ ବନେଇକି ଦେବେ। ତ ୱାଟରମେଲନ୍ଟା ଯଦି ସମର୍ ସିଜନ୍, ଏବେ ଯେହେତୁ ସମର୍ ସିଜନ୍ରେ ନା ୱାଟରମେଲନ୍ ତ ସବୁଠି ଆଭେଲେବୁଲ୍ ଅଛି, ଆଉ ୱାଟରମେଲନ୍ରେ ସଫିସିଏଣ୍ଟ ମାତ୍ରାରେ ପାଣି ଥାଏ, ତ ପିଲାଙ୍କର ମାନେ ଜଳୀୟ ଅଂଶ ବଡ଼ିରୁ କମ୍ ହେବନି। ତ ଆପଣ ୱାଟରମେଲନ୍ ନିହାତି ଦେବେ। ଯଦି ଆପଣଙ୍କ ମାନେ ବହୁତ ପିଲା ଯଦି ଥଣ୍ଡା, ଆମ ଘରମାନଙ୍କରେ ମନା କରନ୍ତି ନା ଥଣ୍ଡା ହେବ, କିନ୍ତୁ ମୁଁ ଜଣେ ଡକ୍ଟରଙ୍କୁ ପଚାରିଥିଲି ତ ଫ୍ରୁଟ୍ସ ଦେଲେ ସାର୍ ଥଣ୍ଡା ହେଉଛି ବୋଲିକି। ତ ସିଏ ମୋତେ କହିଲେ ଫ୍ରୁଟ୍ସରୁ ଥଣ୍ଡା ହୁଏନି, ଥଣ୍ଡାଟା ଆକ୍ଚୁଆଲି ଆମର ଆଲର୍ଜିକରୁ ହୁଏ, ଡଷ୍ଟ ଆଲର୍ଜି ହଉ, ଇଏ ହଉ, ତ ସେତିକିବେଳେ ମାନେ କିମ୍ବା ଆମର କ୍ଲାଇମେଟ୍ ଖରାପ ହେଲେ, ଯେତେବେଳେ ଶୀତ ଦିନ କ୍ଲାଇମେଟ୍ ଖରାପ ଥାଏ, ତ ସେତେବେଳେ ହୁଏ। ଫ୍ରୁଟ୍ସରୁ ଥଣ୍ଡା ହୁଏ ନାହିଁ। ତେଣୁକରି ତୁମେ ଫ୍ରୁଟ୍ସ ସବୁବେଳେ ଦେଇପାରିବ, ଥଣ୍ଡା ହେଲେ ବି ତୁମେ ଫ୍ରୁଟ୍ସ ଦେଇପାରିବ, ସେମିତି କିଛି ନାହିଁ। ଆଉ ଯେଉଁ ଫ୍ରୁଟ୍ସଟା ଷ୍ଟିମ୍ କରିହେବ, ସେଟା ବି ତୁମେ ଦେଇପାରିବ ଥଣ୍ଡା ଥିଲାବେଳେ ବି। ଆଉ ଏଠି ମୁଁ ତ ମାନେ ଥଣ୍ଡା ଥିଲେ ବି ଆପେଲ୍ ହେରିକା ଷ୍ଟିମ୍ କରିକି ଦିଏ। ତ ଆପଣ ଆପଣଙ୍କ ସୁବିଧା ଅନୁସାରେ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଇଏ ଅନୁସାରେ ଦେବେ। ମୁଁ ଏଠି ୱାଟରମେଲନ୍ ନେଇଛି। ୱାଟରମେଲନ୍ ତ ବହୁତ ବଢ଼ିଆ ପିଲାଙ୍କ ପାଇଁ, ଆଉ ଏଥିରେ ସଫିସିଏଣ୍ଟ ମାତ୍ରାରେ ପାଣି ଥାଏ, ତ ପିଲାଙ୍କ ବଡ଼ିକୁ ବି ହାଇଡ୍ରେଟ୍ କରିକି ରଖେ। ତେଣୁକରି ଆପଣ ନିଶ୍ଚୟ ୱାଟରମେଲନ୍ ନେବେ। ଆଉ ସମର୍ ସିଜନରେ ତ ପିଲାଙ୍କ ପାଇଁ ପାଣିଟା ନିହାତି ଦରକାର। ଯଦି 6 ମାସରୁ ଏବଭ ପିଲା ଅଛି, ଯେତେବେଳେ ଆପଣ ପାଣି ଟିକେ ଟିକେ ଖାଇବା ସହିତ ବି ଟିକେ ଟିକେ ଦେବେ, ତାଙ୍କର ହଜମଟା ବି ହେବ। ଆଉ ନହେଲେ ସଫିସିଏଣ୍ଟ ମାତ୍ରାରେ ଜୁସ୍ ଦେବେ। ଜୁସ୍ ଦେଲେ ବି ପିଲାଙ୍କର ଦେହ ବହୁତ ଭଲ ରହିବ। ଆଉ ଗୋଟେ ନେକ୍ସଟ ଫ୍ରୁଟ୍ସ ଆସୁଛି ଆମର, ଏଇଟା ଆମର ଡାଳିମ୍ବ, ଯେଉଁଟାକି ଆପଣ ଜୁସ୍ ବନେଇକି ଦେଇପାରିବେ। କିନ୍ତୁ ମୁଁ ସତ କଥା କହୁଛି, ମୁଁ ମୋ ପୁଅକୁ ଜୁସ୍ ଅପେକ୍ଷା ମୁଁ ଏମିତି ଫ୍ରୁଟ୍ସ ଫିଡ଼ରରେ ତାକୁ ଡାଇରେକ୍ଟ ମାନେ ଦେବା ପାଇଁ ମୁଁ ପ୍ରିଫର୍ କରେ। ତ ଫ୍ରୁଟ୍ସ ଫିଡ଼ର ଏମିତିଆ ବଜାରରେ ବହୁତ ଆଭେଲେବୁଲ୍ ହେଉଛି, ତ ଆପଣ ଏମିତିଆ ଗୋଟେ ଫ୍ରୁଟ୍ସ ଫିଡ଼ର କିଣିନେବେ। ତା ଦେହରେ ଯେକୌଣସି ଫ୍ରୁଟ୍ସ ଆପଣ ଦେବାକୁ ଚାହୁଁଥିବେ, ତ ଦେଇ ପୂରେଇକି ତା ଭିତରେ ଦେବେ। ସେ ଟିକେ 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 ଦାନ୍ତ ମାରିକି ଖାଇବେ ଆଉ ବହୁତ ଭଲ। ଆଉ କୌଣସି ସାଇଟ୍ରିକ୍ ଫୁଡ଼୍ ଏବେ ଯେମିତିକି ଅରେଞ୍ଜ ହେଇଗଲା, ଗ୍ରେପ୍ସ ହେଇଗଲା, ତ ଏଇସବୁ ଏବେ ଦେବେ ନାହିଁ। ପିଲାଙ୍କର ଟିକେ ହଜମ କରେନି। ଇନିସିଆଲ୍ ଏଜ୍ରେ ସାଇଟ୍ରିକ୍ ଫୁଡ଼୍ ପିଲାଙ୍କୁ ଦିଆଯାଏ ନାହିଁ। ତ ଏମିତି ଆପଣ ଏଇଭଳିଆ ସବୁ ଫ୍ରୁଟ୍ସ ଦେଇପାରିବେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ, ନୂଆ ଇଏ। ଦେଖନ୍ତୁ, ରହି।